ଜଗତସିଂହପୁର ଲୋକସଭା ଆସନରୁ ଏଥର ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ରାଜଶ୍ରୀ ମଲ୍ଲିକ। ଗତଥର ବିଜେଡିରୁ ପ୍ରଥମ ଥର ପ୍ରାର୍ଥୀ ହୋଇ ଦଳକୁ ସଫଳତା ଦେଇଥିଲେ ରାଜଶ୍ରୀ। ବିଜେପିର ବିଭୁ ପ୍ରସାଦ ତରାଇଙ୍କୁ 2,71,655 ଭୋଟରେ ହରାଇ ବିପୁଳ ବିଜୟ ହାସଲ କରିଥିଲେ। 2014ରେ ବିଜେଡିରୁ କୁଳମଣି ସାମଲ ବିଭୁ ତରାଇଙ୍କଠାରୁ ବହୁ ଭୋଟରେ ଜିତିଥିବା ସତ୍ତ୍ୱେ 2019ରେ କୁଳମଣିଙ୍କୁ ଆଉ ପ୍ରାର୍ଥୀ କରିନଥିଲା ବିଜେଡି। ଦଳ ଏଠି ଚିରାଚରିତ ଧାରାରେ ନୂଆ ମୁହଁ ଖୋଜି ରାଜଶ୍ରୀ ମଲ୍ଲିକଙ୍କୁ ସୁଯୋଗ ଦେଇଥିଲା। ଅବଶ୍ୟ ତା ପୂର୍ବରୁ ରାଜଶ୍ରୀ ଡାକ୍ତରୀ ବୃତ୍ତି ଛାଡ଼ି ରାଜନୀତିରେ ପୋଖତ ହୋଇସାରିଥିଲେ। 2014ରେ ସେ ତିର୍ତ୍ତୋଲ ବିଧାନସଭା ଆସନରୁ ବିଜେଡି ଟିକଟରେ ଲଢ଼ି ବିଜୟୀ ହୋଇଥିଲେ। ଆଉ 2019ରେ ତାଙ୍କୁ ଦଳ ଜଗତସିଂହପୁର ଲୋକସଭା ଆସନରେ ପ୍ରାର୍ଥୀ କରାଯିବାର ଏକ୍ସପେରିମେଣ୍ଟକୁ ସେ ସଫଳତାର ସହ ତୁଲାଇଥିଲେ। ତେଣୁ ଏଥର ଦଳ ତାଙ୍କ ଉପରେ ଦ୍ୱିତୀୟ ଥର ପାଇଁ ଭରସା କରି ତାଙ୍କୁ ପୁଣି ମଇଦାନକୁ ଓହ୍ଲାଇଛି। ମୂଳ କଂଗ୍ରେସ ପରେ କମ୍ୟୁନିଷ୍ଟ, ପୁଣି କଂଗ୍ରେସ ଆଉ ତାପରେ ବିଜେପିକୁ ଆସିଥିବା ନେତା ବିଭୁ ପ୍ରସାଦ ତରାଇ ଏଠି ପଦ୍ମ ଦଳ ପକ୍ଷରୁ ଦ୍ୱିତୀୟ ଥର ହୋଇଛନ୍ତି ପ୍ରାର୍ଥୀ। ଏହା ପୂର୍ବରୁ ସେ ସିପିଆଇରେ ଥିବାବେଳେ 2009ରେ ଏଠୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। 2009ରେ ସେ କଂଗ୍ରେସର ରବୀନ୍ଦ୍ର କୁମାର ସେଠୀଙ୍କୁ 76,735 ଭୋଟରେ ହରାଇ ବିଜୟୀ ହୋଇଥିଲେ। 2014ରେ ସେ ଏହି ଆସନରୁ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ି ବିଜେଡିର କୁଳମଣି ସାମଲଙ୍କଠାରୁ 2,76,394 ଭୋଟରେ ପରାସ୍ତ ହୋଇଥିଲେ। ସେହିପରି 2019ରେ ସେ ଜଗତସିଂହପୁର ଆସନରୁ ବିଜେପି ଟିକଟରେ ପ୍ରାର୍ଥୀ ହୋଇଥିଲେ। ଗତଥର ସେ ବିଜେଡିର ରାଜଶ୍ରୀ ମଲ୍ଲିକଙ୍କୁ ଟକ୍କର ଦେଇ ପରାଜୟର ସାମ୍ନା କରିଥିଲେ। ବିଭୁ ତରାଇ ଜଗତସିଂହପୁର ଲୋକସଭା ଆସନରୁ 3 ଥର ପ୍ରାର୍ଥୀ ହୋଇ ଥରେ ବିଜୟୀ, ଦୁଇଥର ପରାଜୟର ସ୍ୱାଦ ଚାଖିଛନ୍ତି। ତେବେ ଗତ ନିର୍ବାଚନରେ ସେ ବିଜେପିକୁ ଦ୍ୱିତୀୟ ସ୍ଥାନକୁ ଆଣିବାରେ ସକ୍ଷମ ହୋଇଥିଲେ। ଗତଥର ପରାଜୟ ପରେ ଗ୍ରାଉଣ୍ଡ ୱାର୍କ ଆଉ ଏପଟେ ଜଗତସିଂହପୁର ଜିଲ୍ଲା ବିଜେଡିରେ ଚାଲିଥିବା ଗୋଷ୍ଠୀ କନ୍ଦଳ ତାଙ୍କ ପାଇଁ ସୁଯୋଗ ତିଆରି କରିପାରେ ବୋଲି ସେ ଆଶା ରଖିଛନ୍ତି।
Enjoy learning with Classmate.
खाने में अन्नपूर्णा काऊ घी डालने से खाना दिल छू जाता है, क्योंकि यही सुनहरा, दानेदार और 100% शुद्ध अन्नपूर्णा काऊ घी देश के हर एक खाने को लजीज बनाता है।
पायलट हो?
Yes sir.
बहुत उड़ रहे हो।
Parade done.
I hope Priya says yes. इतना बड़ा स्टंट, एक हिंट तो देते।
Macho hint.
बड़े आराम से।
ଅକ୍କଡ଼ ବକ୍କଡ଼ ବମ୍ବେ ବୋ, ଦେଖ ଆସିଗଲା ସାଇନର 100।
अक्कड़ बक्कड़ बम्बे बो, देखो ଆସିଗଲା ସାଇନର 100।
ଦେଖ ଆସିଗଲା ସାଇନର 100, ସେହି ସାଇନର ଭରସା ସହିତ।
ରାଜ୍ୟ କଂଗ୍ରେସର ରାଜନୀତିରେ ପୁରୁଣା ଚେହେରା ରବୀନ୍ଦ୍ର କୁମାର ସେଠୀ। ରାଜ୍ୟର ପୂର୍ବତନ ସମବାୟ ମନ୍ତ୍ରୀ, ନିମାପଡ଼ାରୁ ସେ କଂଗ୍ରେସରୁ 3 ଥର ବିଧାୟକ ରହିଛନ୍ତି। 2009ରେ ଜଗତସିଂହପୁର ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ବି ଲଢ଼ିଛନ୍ତି। 2009ରେ ବିଜେଡି ସମର୍ଥିତ ସିପିଆଇ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କୁ ଭଲ ଫାଇଟ୍ ଦେଇଥିଲେ ସେ। ବିଭୁ ତରାଇଙ୍କଠାରୁ ସେ ମାତ୍ର 76,735 ଭୋଟରେ ପରାଜିତ ହୋଇଥିଲେ। ତେବେ ମଝିରେ ଦୁଇଟି ଟର୍ମର ବ୍ୟବଧାନ ପରେ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସର ଏ ଭେଟରାନ ନେତା। ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ଜୋରଦାର ହେଉଥିବା ବେଳେ କଂଗ୍ରେସ ପ୍ରାର୍ଥୀ ରବୀନ୍ଦ୍ର ସେଠୀ ପ୍ରଭାବୀ ଢଙ୍ଗରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି। ତେବେ 2009ରେ ଏହି ଆସନରୁ କଂଗ୍ରେସରୁ ଲଢ଼ିଥିଲେ ଏବଂ ପ୍ରତିଦ୍ୱନ୍ଦିତା କରି ହାରିବା ସହ 3,80,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ।
ସେଥର ବିଜେଡି ଓ ସିପିଆଇ ଭିତରେ ମେଣ୍ଟ ହେବାରୁ ସେ ଅଳ୍ପକେ ବିଜୟରୁ ବଞ୍ଚିତ ହୋଇଥିବା କୁହନ୍ତି କଂଗ୍ରେସ ପ୍ରାର୍ଥୀ ରବୀନ୍ଦ୍ର କୁମାର ସେଠୀ। ତେବେ ଏଥର ଅଙ୍କ ଅଲଗା, ତ୍ରିମୁଖୀ ଫାଇଟ୍ ଭିତରେ ସେ ବିଜୟ ପାଇଁ କେତେ ଆଶାୟୀ, ସେ ସମ୍ପର୍କରେ ରବୀନ୍ଦ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ରଶ୍ମିରଞ୍ଜନ ଦାସ।
ମୁଁ ଆପଣଙ୍କୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଆଜି ଯେତେବେଳେ ଆପଣଙ୍କ ନାଁ ଘୋଷଣା ହେଇଛି ଜଗତସିଂହପୁର ଲୋକସଭା ସାଂସଦ ପାଇଁ, ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ତରଫରୁ ଆପଣ କିଛି ନୂଆ ନୁହେଁ, କାରଣ କଂଗ୍ରେସ ପୂର୍ବରୁ ମଧ୍ୟ ଆପଣ ତିନି ତିନି ଥର ବିଧାୟକ ମଧ୍ୟ ହୋଇଛନ୍ତି। ଗୋଟେ କୁହାଯାଇଥାଏ ଯେ କଂଗ୍ରେସର ଗଡ଼ ଥିଲା ଜଗତସିଂହପୁର, ବର୍ତ୍ତମାନ କିନ୍ତୁ ଯେଉଁ ପାରିପାର୍ଶ୍ୱିକ ରାଜନୀତି ଆମେ ଯାହା ଦେଖୁଛୁ ଟିକେ ଗୋଳିଆ ହେଇଛି, ତେଣୁ ଏ ଆଧରୁ ଆପଣ କେମିତି ଫାଇଟ୍ କରିବେ ଏବଂ ଏଇ ଲଢ଼େଇ କେମିତି ରହିବ?
ଇଏ ଯେଉଁ ଗୋଳିଆ ହେଇଛି ଇଏ ସାମୟିକ, ଏମିତି ଅତୀତରେ ବି ବହୁତ ଗୋଳିଆ ହେଇଛି, ତାରି ଭିତରୁ ମଧ୍ୟ ପଙ୍କରୁ ପଦ୍ମ ଭଳି କଂଗ୍ରେସ ଆସିଛି। ତେଣୁ ଇଏ ଗୋଳିଆ ନୂଆ କଥା ନୁହଁ, ବିଭିନ୍ନ ସମୟରେ ସେମିତି ହୁଏ। ଆଉ ବହୁତ ଲୋକ ଆଶାୟୀ ହୁଅନ୍ତି, କିଏ ନିଜ ନିଜର ଆବଶ୍ୟକତାକୁ ଚାହିଁକି ଦଳ ପରିବର୍ତ୍ତନ କରନ୍ତି।
ଦେଖିଥିଲୁ ଆପଣ ଯେତେବେଳେ 2009ରେ ବୋଧେ ଆଉ ଥରେ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ, ସେତେବେଳେ ମଧ୍ୟ ଆପଣ ପରାଜୟ ବରଣ କରିଥିଲେ। ଆଉ ଏବେ ଯାହା ଆମେ ଦେଖୁଛୁ ରାଜ୍ୟରେ ଯେଉଁଭଳି ଭାବରେ ପାରିପାର୍ଶ୍ୱିକ ରାଜନୀତିର ପାଣି ପବନ ବହୁଛି, ତା ଦେହରେ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ପ୍ରକୃତରେ ଯେ ଆପଣ ଜିତିବା ପାଇଁ?
ସେତେବେଳେ କଂଗ୍ରେସ ଓଡ଼ିଶାରେ 32% ଭୋଟ ପାଇଥିଲା ଏବଂ 14 ଜଣ ଆମର ପ୍ରାର୍ଥୀ ହାରିଥିଲେ, ମୁଁ ତା ଭିତରେ ଜଣେ। କିନ୍ତୁ ଆପଣଙ୍କ ଜାଣିବା ପାଇଁ କହୁଛି ଯେ ସେତେବେଳେ ମୁଁ 38% ଭୋଟ ପାଇଥିଲି। କମ୍ୟୁନିଷ୍ଟ ଏବଂ ବିଜେଡି ମେଣ୍ଟ ହେଇଥିଲା, ସେଥିଲାଗି ମୁଁ ହାରିବାର କାରଣ ହେଲା ସେଇଟା ମେଣ୍ଟ ହେବାରୁ। ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି, କଂଗ୍ରେସଠୁ ନିଶ୍ଚୟ ଜିତିବ।
ଏ ଲଢ଼େଇ କାହା ସହିତ ଆପଣଙ୍କର ହେବ? ଆପଣ ମୋଟାମୋଟି କାହାକୁ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି, ଏ ସମ୍ପର୍କରେ ଆମକୁ କହିବେ କି?
ଏଠି ତ ଉଭୟ ଆମ ପାଇଁ ସମାନ ପ୍ରତିଦ୍ୱନ୍ଦ୍ୱୀ, କାରଣ ଉଭୟଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ଅଛି। ତେଣୁ ଇଏ ନିର୍ବାଚନ ମଣ୍ଡଳୀର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଆଉ କର୍ମୀ ବନ୍ଧୁମାନଙ୍କ ସହିତ ମୋର ଉତ୍ତମ ସମ୍ପର୍କ ଅଛି। ମୁଁ ସେଇମାନଙ୍କ ଉପରେ ଆସ୍ଥା କରି ସେଇମାନଙ୍କୁ ନେଇ ସାଧାରଣ ଜନସାଧାରଣ ପାଖକୁ ଯିବୁ ଏବଂ ଏ ନିର୍ବାଚନ ବିଜୟୀ ହେବ ବୋଲି ଆଶା କରୁଛି।
ସାର୍, ଗୋଟେ କଥା ହେଉଛି ଆପଣ ଯେଉଁ କଥା କହୁଛନ୍ତି ଯେଉଁ ଡ୍ୟାମେଜ୍ ଯାହା ଥିଲା ତାକୁ ସେ ଡ୍ୟାମେଜ୍ କଣ୍ଟ୍ରୋଲ ଗୋଟେ ପ୍ରକାର କରିଦେଇଛନ୍ତି ବୋଲି ଇଏ ହେଉଛି ଆପଣଙ୍କର ଯୁକ୍ତି। କିନ୍ତୁ ସାର୍
କରିଦେଇଛୁ, ଆଉ ଯାହା ଅଛି ତାକୁ ମଧ୍ୟ କଣ୍ଟ୍ରୋଲ କରିବୁ। ଯଦି ଆଉ କିଛି ଡ୍ୟାମେଜ କେଉଁଠି ଅଛି ବୋଲି ଆମେ ଅନୁଭବ କରିବୁ, ତାକୁ କଣ୍ଟ୍ରୋଲ କରିବୁ, ଏ ବଡ଼ କଥା ନୁହେଁ।
ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଆପଣଙ୍କର ମୁଦ୍ଦା କ'ଣ ରହିଥିବ ସେ ଲୋକଙ୍କ ପାଖରେ, ଆପଣ କେଉଁ ମୁଦ୍ଦା ନେଇକି ଯିବ ଜାତୀୟ କଂଗ୍ରେସ ବର୍ତ୍ତମାନ ଲଢ଼ିବ?
ଏତିକି ମୁଁ ଆପଣମାନଙ୍କୁ କହିବି, ମୁଁ ସେଠି କଂଗ୍ରେସ ତରଫରୁ ଗୋଟେ ଭଲ ଫାଇଟ୍ ଦେବି ଆଉ ଜିତିଲା ଭଳିଆ ସ୍ଥିତି ରହିବ, ଏଥିରେ ସନ୍ଦେହ ନାହିଁ।
ଏବେ ଆସନ୍ତୁ ନଜର ପକାଇବା 2019 ନିର୍ବାଚନରେ କ'ଣ ରହିଥିଲା ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଫଳାଫଳ। 2019ରେ ଜଗତସିଂହପୁରରେ ହୋଇଥିଲା ତ୍ରିମୁଖୀ ଲଢ଼େଇ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହୋଇଥିଲା ଟକ୍କର। ତେବେ ବିଜେଡିର ରାଜଶ୍ରୀ ମଲ୍ଲିକ ସବୁଠୁ ଆଗରେ ରହି ପାଇଥିଲେ 6,19,985 ଭୋଟ। ବିଜେପିର ବିଭୁ ପ୍ରସାଦ ତରାଇଙ୍କୁ ମିଳିଥିଲା 3,48,310 ଭୋଟ। ବିଜୟୀ ଓ ପରାଜିତ ପ୍ରାର୍ଥୀଙ୍କ ମଧ୍ୟରେ ଭୋଟର ବ୍ୟବଧାନ ଥିଲା 2,71,655। ସେଭଳି କଂଗ୍ରେସର ପ୍ରତିମା ମଲ୍ଲିକ 2,39,684 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ତେବେ ଏଥର ଜଗତସିଂହପୁରରେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଜନତାଙ୍କର ମନ ଜିଣିବାକୁ ନେତା ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ହେଲେ ସମସ୍ୟା ହେଉଛି ଯେଉଁଭଳି ଭାବରେ ଏବେ ନେତାଙ୍କର ଦଳ ଡିଆଁ ଚାଲିଛି, ତାର ନକାରାତ୍ମକ ପ୍ରଭାବ ଜନତାଙ୍କ ଉପରେ ପଡୁଛି। ସାଧାରଣ ଲୋକଙ୍କର କହିବା କଥା, ଆମେ ବାଛିବୁ କାହାକୁ ତାକୁ ନେଇକି ଦ୍ୱନ୍ଦ୍ୱରେ ଅଛୁ। ଏନେଇକି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର କିଛି ସଚେତନ ନାଗରିକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା।
ସାଧାରଣ ନିର୍ବାଚନର ତାରିଖ ଘୋଷଣା ପରେ ଜଗତସିଂହପୁର ଲୋକସଭା ସଂସଦୀୟ କ୍ଷେତ୍ରରେ କିଭଳି ରହିଛି ରାଜନୈତିକ ଚର୍ଚ୍ଚା, ସେ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଆଜି ପହଞ୍ଚିଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରେଢୁଆ ଗାଁରେ। ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ରହିଛି, କ'ଣ ସେମାନେ ଚର୍ଚ୍ଚା କରୁଛନ୍ତି, କ'ଣ ସେମାନଙ୍କର ପ୍ରକୃତରେ ରହିଛି?
ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ଗଣତନ୍ତ୍ର ଚାଲିଛି, ମାନେ ବିଭିନ୍ନ ଦଳର ଲୋକ ଯେଉଁ ଡେଉଁଛନ୍ତି ବିଭିନ୍ନ ଦଳକୁ, ଆମେମାନେ ବର୍ତ୍ତମାନ ନିଷ୍କ୍ରିୟ ଅବସ୍ଥାରେ ଅଛୁ।
କାହାକୁ ଭୋଟ ଦେବୁ ଚିନ୍ତା କରିପାରୁନୁ। ଆମେ ଜଣେ ଯୋଗ୍ୟ ପ୍ରାର୍ଥୀକି, ଯେତେବେଳେ ଭୋଟ ଦେବାର ଆମର ଅଧିକାର ଅଛି, ଆମେ ଗୋଟେ ଯୋଗ୍ୟ ପ୍ରାର୍ଥୀକି ଦେବୁ।
ମାଙ୍କଡ଼ ହରିଣମାନଙ୍କୁ ଉପଦ୍ରବ, ଚାଷୀ କୂଳ ଉଚ୍ଛନ୍ନ। ସରକାର ତାର ବ୍ୟବସ୍ଥା କରାଯାଉନି। ଚାଷୀ ହନ୍ତସନ୍ତ ସବୁବେଳେ ହେଉଛି, ତାର ଫସଲ ଉଜୁଡ଼ି ଯାଉଛି। ରାଢ଼ଙ୍ଗ ଅଞ୍ଚଳରେ ପାଣି ବର୍ଷା ଜଳରେ ଯୁଗ ଯୁଗ ବର୍ଷ ବର୍ଷ ଧରିକି ଚାଷ ଧୋଇ ଯାଉଛି।
ପ୍ରାର୍ଥୀ ଏମିତି ହେବା ଦରକାର, ସେ ଲୋକଙ୍କ ସହିତ ରହିବା ଦରକାର। କିନ୍ତୁ କିଛି ନେତା ଆସୁଛନ୍ତି, ଉପରୁ ସିଲେକ୍ସନ୍ ହେଉଛନ୍ତି, ତଳ ସ୍ତରରୁ ଚାଷୀର ପୁଅ କେବେ ନେତା ହେଇପାରୁନି।
ଗଣତନ୍ତ୍ରର ଯେଉଁ ଅବକ୍ଷୟ ଦେଖୁଛନ୍ତି ଆପଣ, ବିଭିନ୍ନ ରାଜନୈତିକ ଦଳରୁ ଦଳ ଡିଆଁ ଚାଲିଛି ବା ବିଭିନ୍ନ ପ୍ରସଙ୍ଗ ନେଇକରି, କ'ଣ ରହିବ ଏଥର ପ୍ରସଙ୍ଗ ଆପଣଙ୍କ ଅଞ୍ଚଳର?
ପ୍ରସଙ୍ଗ କଥା ହେଉଛି, ଇଏ ତ ନିର୍ବାଚନ ଗୋଟେ ପଞ୍ଚବାର୍ଷିକ ଯୋଜନା। ପ୍ରତି 5 ବର୍ଷରେ ଗଣତନ୍ତ୍ର ପଦ୍ଧତିରେ ଥରେ ନିର୍ବାଚନ ହେଉଛି। ଲୋକ ଏମିତି ଭୋଟ ଦେଇ ଦେଇ ଚାଲିଛନ୍ତି। ଜନସାଧାରଣ ବା ଯେଉଁମାନେ ଭୋଟର, ଯେଉଁମାନେ ନାଗରିକର ଅଧିକାର ପାଇଛନ୍ତି, ସେମାନେ ବିବେଚନା କରି ବିଚାର କରିକିରି ତାଙ୍କ ଭୋଟର ମତଦାନଟାକୁ ସାବ୍ୟସ୍ତ କରନ୍ତୁ। କୌଣସି ପ୍ରକାର ଅପ୍ରୀତିକର ବା କୌଣସି ପ୍ରକାର ମୋହରେ ପ୍ରଲୋଭିତ ହୋଇ ସେମାନେ ଭୋଟ ନ ଦିଅନ୍ତୁ।
କ'ଣ ଭାବୁଛନ୍ତି, ଏ ଯେଉଁ ବର୍ତ୍ତମାନ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଛି, ବର୍ତ୍ତମାନ ଆମେ ଦେଖୁଛେ ଯେ ରାଜନୈତିକ ଦଳମାନେ ଆସୁଛନ୍ତି, ପ୍ରଚାର କରୁଛନ୍ତି, ଆଗରୁ ମଧ୍ୟ ଆସୁଥିଲେ, ଏବେ ମଧ୍ୟ ଆସିବେ। ଆପଣ କ'ଣ ସ୍ଥିର କରିଛନ୍ତି, ଏଥର କ'ଣ ମୁଦ୍ଦା ରହିବ ଆପଣଙ୍କ ଅଞ୍ଚଳର?
ଅଞ୍ଚଳର ମୁଦ୍ଦା ତ ବହୁତ ବହୁତ ସମସ୍ୟା ରହିଛି। ଦଳ ମତ ନିର୍ବିଶେଷରେ ଭଲ ଲୋକ ଦେଖିକି ଦେବା ଉଚିତ, କାହିଁକିନା ଦଳ କୌଣସି ନିର୍ଦ୍ଦିଷ୍ଟ ଦଳ ଯେ କାମ କରିବ ତାର ବି କିଛି ସୂଚନା ନାହିଁ। କାହିଁକିନା ଆମେ ଦେଖୁଛୁ ସବୁ ନେତା ଦଳକୁ ଡେଉଁଛନ୍ତି, ଇଏ ସେ ଦଳକୁ, ସିଏ ଏ ଦଳକୁ। ତେଣୁ ଭଲ ଲୋକ, ଭଲ ପ୍ରତିନିଧି ବାଛିବେ, ଯାହାକି ଭବିଷ୍ୟତରେ ଆମର କାମ କରିପାରିବ ଏବଂ ଏ ଅଞ୍ଚଳ ସମସ୍ୟାର ସମାଧାନ କରିପାରିବ।
ଯେମିତିକି ଆପଣ ଶୁଣୁଥିଲେ ଯେ ଯେଉଁ ଆମେ ଏଠି ବସିଥିଲେ, ଯେଉଁ ରେଢ଼ୁଆ ଅଞ୍ଚଳରେ ଆମେ ଅଛେ, ଏଠି ଶିକ୍ଷିତ ସଚେତନ ଅଞ୍ଚଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଯାହା ମତାମତ ରହିଛି, ସେ ଏଥରକ ସ୍ଥିର କରିଛନ୍ତି ଯେ ଦଳ ନୁହେଁ, ଭଲ ପ୍ରାର୍ଥୀ ଦେଖି ଭୋଟ ଦେବେ। ଜଗତସିଂହପୁର ଜିଲ୍ଲା ରେଢ଼ୁଆ ଅଞ୍ଚଳରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।